ଆଉ ବିଧାନସଭା ଲଢ଼ିବାର ପ୍ରଶ୍ନ ନାହିଁ ଏବଂ ମୋତେ 80 ବର୍ଷ ହେଇଗଲା, ନିଜେ ବି ବୁଢ଼ା ହେଇଗଲିଣି, ଶକ୍ତି କମିଗଲାଣି। ତେଣୁ ମୁଁ ଦୁଇ ପୁଅ ଯାକ ଚଏସ୍ କରିଛନ୍ତି ରାଜନୀତି କରିବେ ବୋଲି। ସାନ ପୁଅକୁ ଜଟଣୀ ଛାଡ଼ିଛି, ଜଟଣୀ ଲୋକଙ୍କୁ ସେବା କରିବ। ବଡ଼ ପୁଅ ନିମାପଡ଼ା ମାମୁଁ ଘରେ ବଢ଼ିଛି, ତାକୁ ନିମାପଡ଼ା ଛାଡ଼ିଛି, ସେ ବୁଲାବୁଲି କରୁଛନ୍ତି, ସେବା କରିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣ, ସେ ଦୁଇ ଜଣ ଲଣେଲ ଲୋକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶକୁ ପ୍ଲେନ୍ ନେଇଛି ସାନ ପୁଅ ମନ୍ମଥ ରାଉତରାୟ। ଆଉ ଗୋଟେ 23 ବର୍ଷ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, ସେ NDA ଥିଲା, ତାପରେ କମ୍ପାନୀ ସେ ଇଣ୍ଡିଆର ସେକେଣ୍ଡ ହେଇଥିଲା। ସେ ଏଇନା ଲାଗି ପଡ଼ିଛି ସାତଟା ଦେଶରେ, ସାତଟା ବଡ଼ ପାହାଡ଼ରେ ଇଣ୍ଡିଆର ଏଭରେଷ୍ଟ ଉପରେ ପତାକା ଉଡ଼େଇଛି, ଜାତୀୟ ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଏବଂ ଆଇରନ୍ ମ୍ୟାନ୍ ମଧ୍ୟ ପାଇଛି। ସେ ଦୁଇ ଜଣ ଯାକ ଏଥର ଠିଆ ହେବେ। ମୁଁ ଭାବୁଛି ଜନସାଧାରଣ ନିଶ୍ଚୟ ତାକୁ ସାହାଯ୍ୟ କରିବେ।
ଆପଣଙ୍କର ଶେଷ ସାର୍, ଅନୁଭୂତି କେମିତି ରହିଲା? ଆପଣ ଶେଷ ଆଜି ସରିଲା ଶେଷ ଦିନ ଆପଣ
ଅନୁଭୂତି ଏଇଆ ହେଉଛି, ବିଧାନସଭାରେ ମୁଁ ଆରମ୍ଭ 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି, ମୁଁ ନିନ୍ଦିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ଗିରିଧାରୀ ଗମାଙ୍ଗ, ହେମାନ୍ତ ବିଶ୍ୱାଳ ଏବଂ ନନ୍ଦିନୀ ଦେବୀ, ଏମାନଙ୍କ ନେତୃତ୍ୱରେ ବିନାୟକ ଆଚାର୍ଯ୍ୟ, ମୁଁ ଲୋକଙ୍କ କାମ କରି ଆସିଛି, ବହୁତ ସହଯୋଗ ମିଳିଛି। ହାରାହାରି 48ଟି ହାଇସ୍କୁଲ ଜଟଣୀ ଚାରିପାଖେ ଯାକ ଭୁବନେଶ୍ୱର, 13ଟି ମହାବିଦ୍ୟାଳୟ ଏକାମ୍ରଠୁ ଆରମ୍ଭ କରି କ୍ୟାପିଟାଲ ଲ କଲେଜ ପର୍ଯ୍ୟନ୍ତ, ଜଟଣୀ କଲେଜ ସବୁ ଛତାବର, hospital 15, Kalinga stadium, IIT, NISER, Infosys ଏବଂ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଜଟଣୀ ଏରିଆରେ ହେଇପାରିଛି। 13ଟି ଇଞ୍ଜିନିୟରିଂ କଲେଜ, 10ଟି ମ୍ୟାନେଜମେଣ୍ଟ କଲେଜ ଏବଂ ତିନୋଟି ମେଡ଼ିକାଲ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ହେଇଛି। ମୁଁ ଅତି ଖୁସି। ଇରିଗେସନ୍ ବ୍ୟବସ୍ଥା କରିଛୁ ଏବଂ ତିନିଟା ଡ୍ୟାମ୍ କରିଛୁ ଏବଂ ନନ୍ଦନକାନନ ସମ୍ପ୍ରସାରଣ ଜୋରରେ କରିଛୁ। ତେଣୁ ମୁଁ ଆଶା କରୁଛି, ବିଧାନସଭାରେ ଯେଉଁ ବିଷୟରେ ମୁଁ ଯେତେବେଳେ ଉଠେଇଛି, ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ IAS officer, ଯେତେ IPS, ଯେତେ OAS, ଯେତେ ଇଞ୍ଜିନିୟର, ସମସ୍ତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ।